ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Good morning, welcome back to my channel Gugujulu Vlogs। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆକ୍ଚୁଆଲି ସାବିତ୍ରୀ, ତ ସାବିତ୍ରୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ। ସମସ୍ତଙ୍କୁ ଭଗବାନ କରନ୍ତୁ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆକ୍ଚୁଆଲି ସାବିତ୍ରୀ ପାଇଁକି ମୁଁ ଏମିତି ଆଜି ଏଇଟା ଆକ୍ଚୁଆଲି ପୁରୁଣା ଶାଢ଼ୀଟା ମୁଁ କାହିଁକି ପିନ୍ଧିଛି କହୁଛି। ପୁରୁଣା ଶାଢ଼ୀଟା ଏବେ ଆକ୍ଚୁଆଲି ଏଇଟା ପିନ୍ଧିଦେଇଛେ, ନୂଆ ଶାଢ଼ୀ ଠାକୁରଙ୍କ ପାଖରେ ପୂଜା ହେବ, ପୁଣି ମନ୍ଦିର ଯିବୁ, ମନ୍ଦିରରେ ବି ପୂଜା ହେବେ, ଚଉରା ପାଖରେ ପୂଜା ହେବ। ମାନେ ନୂଆ ଶାଢ଼ୀ ଯେଉଁଟା ଆମ ଘରୁ ଆସିଛି, ତ ସେଇଟା ପୂଜା ସରିଲା ପରେ ଯାଇକି ଆମେ ନୂଆ ଶାଢ଼ୀ ପିନ୍ଧିପାରିବୁ। ତ ଏତେ ସାରା ରିଚୁଆଲ୍ସ ଅଛି। ହେଲେ ଚୁଡ଼ି ଫୁଡ଼ି ସବୁ ପିନ୍ଧି ଦେଇଛି ଅଲରେଡ଼ି, ଖାଲି ଶଙ୍ଖାଟା ପୂଜା କରିସାରିଲା ପରେ ପିନ୍ଧିବି। ତାପରେ ପୁରା ରେଡ଼ି ହେଇଗଲିଣି ସକାଳୁ ସକାଳୁ। ପୁଅ ତ ଏବେ ଶୋଇଛି, ପୁଅ ଶୋଇଛି। ୟା ପୁଅକୁ ତାଙ୍କ ପାଖରେ ଛାଡ଼ିକି ଯାଇକି ପୂଜା କରିକି ଆସିକି ତାପରେ କ'ଣ ହେଉଛି, କେମିତି ବ୍ରତ ଭାଙ୍ଗୁଛି, ସବୁର ଭିଡ଼ିଓ ଆଜି ମୁଁ କରିବି। ଆଉ ଭୋଗ ଫୋଗ ବି ସଜାଡ଼ିବାର ଅଛି ସବୁ। କାଲିଠାରୁ ବିରି ସବୁ ବତୁରେଇକି ରଖିଦେଇଥିଲି। ଗୋଟେ ମୁଗ, ଗଜା ମୁଗ ଭୋଗ ହୁଏ ଏଇ ପୂଜାରେ ସ୍ପେଶାଲିଟି, ତ ସେଇଟା ବି ବତୁରେଇକି ରଖିଦେଇଥିଲି। ଏବେ ଯିବି ପୂଜା କରିବା ପାଇଁ କି। ଆକ୍ଚୁଆଲି ସାର୍ ଯାଇଛନ୍ତି ଫୁଲ ଆଣିବା ପାଇଁ। ଫୁଲ ସରିଯାଇଛି, ଘରେ ବି ଫୁଲ କିଛି ନାହିଁ, ଗଛରେ ବି ଫୁଲ ହେଉନି। ତ ଯାଇଛନ୍ତି ଫୁଲ ନେଇକି ଆସିଲେ ଯିବା ପୂଜା କରିବା। ତ ଆଜି ଦିନଟା ଆପଣମାନଙ୍କର ବି କେମିତି କଟୁଛି ମୋତେ ନିହାତି କମେଣ୍ଟସରେ କରନ୍ତୁ, କୁହନ୍ତୁ, ଜଣାନ୍ତୁ। ମୁଁ ଯେଉଁ ଗଜା ମୁଗ ବିରି ତାକୁ ବତୁରେଇକି ରଖିଥିଲି, ସେ ପୁରା ପାଣି ପୁରା ଶୁଖିଯାଇଛି। ତାକୁ ଏବେ ରଖିଦେବା ଏଇଠି। ତାପରେ ଠାକୁରଙ୍କର ସବୁ ଫୁଲ ଫୁଲ କାଢ଼ିକି ତା ଘରଟା ଟିକେ ଧୁଆ ହେବ। ପ୍ରବଳ କାମ କରିସାରେ, ତାପରେ କେମିତି ପୂଜା ପାଇଁ ପ୍ରିପେୟାର କରୁଛି। ଏଇଠି ଆଣିକି ଆକ୍ଚୁଆଲି କାଲି ମୁଁ ଭୋଗ ଫୋଗ ଯେଉଁଟା ଅନବକ୍ସିଂରେ ଦେଖେଇ ନଥିଲି କ'ଣ ଆସିଲା, ଫଳ ଫଳ ସବୁ ରଖିଦେଇଥିଲି ଆଣିକି ଆଗରୁ, ତ ମୁଁ ସେଥିପାଇଁ କି ମୋର ଭିଡ଼ିଓ କରିପାରିନଥିଲି। ଆକ୍ଚୁଆଲି ମାନେ ତଳେ ସୁବିଧା ନଥିଲା, ତ ମୁଁ ଠାକୁର ଘରେ ଆଣି ସବୁ ରଖିଦେଇଥିଲି। ତାପରେ ଫୁଲ ଆସିଗଲାଣି, ପୂଜା କରିବା। ଏବେ ତ ଠାକୁରଙ୍କର ଫଟୋ ଫଟୋ ଟିକେ ପୋଛିଦେବା। ଆଉ ଫୁଲ ତ ଅଲମୋଷ୍ଟ କାଢ଼ି ସାରିଲିଣି, ସବୁ ବାସି ଫୁଲ କାଢ଼ିଦେଲି। ତାପରେ ଠାକୁରଙ୍କ ଫଟୋ ଫଟୋ ପୋଛି ସାରିକି ଘର ଧୁଆ ହେବ। ବହୁତ ଆକ୍ଚୁଆଲି ଆଜି ଏମିତିରେ ବି ଅମାବାସ୍ୟା, ତାପରେ ବି ଆଜି ଗୋଟେ ଏତେ ବଡ଼ ଅମାବାସ୍ୟାଟା, ତ ସେଥିପାଇଁ କି ଏତେ ସ୍ପେଶାଲ ପୂଜାଟା ହୁଏ, ଯେଉଁଟାକି ସବୁ ଓଡ଼ିଆ ଘରେ ଏଇଟା ହୁଏ।
ମୋର ଆକ୍ଚୁଆଲି ମନ୍ଦିର ଯାଉଛୁ। ମନ୍ଦିର ଯାଇକି ଆସିଲା ପରେ ସେଇଠି ବହୁତ ଭିଡ଼ ଥିବ, ତ ମୋବାଇଲଟା ଆଉ ନେବା ପରିସ୍ଥିତିରେ ମୁଁ ବି ନାହିଁ। ବହୁତ ଗରମ ହେଉଛି। ତ ଆସିଲା ପରେ କ'ଣ ହେଉଛି ତ ଭିଡ଼ିଓ କରିବି। ତ ଏବେ ଆମେ ମନ୍ଦିରରୁ ଆସିକି ଘରେ ପୁଣି ପୂଜା କରିବା। ତ ଘର ପାଇଁକି ଦୀପ ଫିପ ସଜାଡ଼ିକି ଚଉରା ପାଖରେ ପୂଜା ହେବ, ବାହାରେ ଦିଆହେବ। ତାପରେ ଯେଉଁ ଶାଢ଼ୀ, ଚୁଡ଼ି, ଶଙ୍ଖା ଯେଉଁ ଆସିଛି, ସିନ୍ଦୁର ସବୁ ପୁଣି ଚଉରା ପାଖରେ ଛୁଆଁ ହେବ ଚଉରାକୁ, ତାପରେ ଯାଇକି ଆମେ ପିନ୍ଧିପାରିବା। ତ ଏବେ ନାନୀ ଏଇଠି ପୂଜା ସବୁ ପୂଜା ପୂଜି ସାରିଦେଲୁ। ଚଉରା ପାଖରେ ପୂଜା ହେଇଗଲା, ନାନୀ ବାହାରେ ବି ଦେଇଦେଲେ। ଅବିକା ଆମେ ଯିବା, ଯାଇକି ପୁଣି ନୂଆ ଶାଢ଼ୀ ପିନ୍ଧିକି ତାପରେ ପୁଣି ସ୍ୱାମୀମାନଙ୍କୁ ଯେମିତି ପୂଜା କରାଯାଏ ପୂଜା କରାହବ, ସମସ୍ତଙ୍କୁ ମୁଣ୍ଡିଆ ମରାଯିବ, ଏଇସବୁ କାମ ଆଉ। ଆମର ଶାଗୁ ଆମେ ଖାଇବୁ, ବ୍ରତ ଶାଗୁ। ସେଥିପାଇଁ କି ଏଠି ନାନୀ ଗଜରା, ଅବିକା ଗଜରା ବନ୍ଧା ହବ ମୁଣ୍ଡରେ, ପୁରା ଫୁଲ ସାବିତ୍ରୀ। ହଁ।
ଚିପିକି।
ଲାଗିଯିବ। ସତରେ? ଏଇ ଏଇ ସତରେ ନେଇ ପକେଇଦେଲା। ହଁ, ବାସ୍। ପଛକୁ ପଛକୁ, ପଛକୁ ଟିକେ ପଳା। ତମେ ଲଗେଇବ ରନ?
ନା।
ହୁଁ, ସେତିକି ଥାଉ। ଏଇଟା କମ୍ପ୍ଲିଟ୍ ହେଇସାରୁ ତାପରେ।
ବନ୍ଦ କରିଦେବି।
ହୁଁ। ଆଜି ମୋର ସତ୍ୟବାନ ମୋତେ ଖୁଆଇବା ଚକ୍କରରେ ମୋ ମେହେନ୍ଦୀଟାକୁ ଲେସିଦେଲେ। ଏଇଠି ଶାଗୁ, ମାନେ ମୁଁ ଖାଇବି ଶାଗୁ, ସିଏ ବି ମୋ ପାଇଁ ଆଜି ଓଷା କରିଛନ୍ତି। କରିଛ ନା? ସତ, ସେ ମୋ ପାଇଁ ବି ଓଷା କରିଛନ୍ତି, କାହିଁକିନା ସକାଳୁ ଆଜି ସାର୍ କିଛି ବି ମାନେ ପିଆଜ ରସୁଣ ଖାଇନାହାନ୍ତି। ମୁଁ ଏବେ କହିଲି ଭାତ ଖାଇବା ପାଇଁ, ଏବେ ମୋତେ ଶାଗୁ ଦେଉଛନ୍ତି। ମୁଁ ଟିକେ ଖାଇସାରେ, ତାପରେ ଗପିବି। ତମେ ଖାଅ। ଆକ୍ଚୁଆଲି ସତ୍ୟବାନଙ୍କ କଥା ମୁଁ କହୁଥିଲି, ସେ ବି ସକାଳୁ ଆଜି ମୋ ପାଇଁ ଓଷା କରିଛନ୍ତି। ମେହେନ୍ଦି କେମିତି ହେଇଛି କମେଣ୍ଟସରେ ନିହାତି ଜଣେଇବେ। ମୁଁ ଏଠି ସାର୍ଙ୍କ ନାଁ ବି ଲେଖିଛି। ଦେଖିଲ, ଦେଖିଲ, ମେହେନ୍ଦି କେମିତି ହେଇଛି କହିଲ? ଆଉ କାହା ନାଁ ଲେଖିବି?